ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।
ଏ ଦୁନିଆରେ ସବୁ କରିବ ଭାଇ, ଗୋରି ଟୋକିଙ୍କୁ କେବେ ବାହା ହବନି, ଜୀବନ ବର୍ବାଦ।
କାଇଁ, କଣ ହେଲା କି ରେ?
ଏଇ ଦେଖୁନ, ଗୋଟେ ଟୋକା ଆମର ଆଣ୍ଠୁ ଗଣ୍ଠି ଛିଡ଼େଇକି ପାଠ ପଢ଼ିଲା, ଚାକିରି କଲା, 30 ବର୍ଷରେ ଯାହା ହଉ ଖଣ୍ଡେ ଚାକିରି ପାଇଲା, ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ତାପରେ ତା ବାପା ତାକୁ ସୁନ୍ଦରୀ ଝିଅଟେ ଦେଖିକି ବାହାଘର କରେଇଦେଲେ। ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ଚାକିରି ବାକିରି ହେଇସାରିଲା ପରେ ଏତେ ପରିଶ୍ରମ କରିକି ଚାକିରିଟେ କରିଛି, ଆଉ ଗୋଟେ ସୁନ୍ଦରୀ ମାଇକିଣାଟେ ନହେଲେ ଏନ୍ଜୟ ଭଲ ହୁଅନି। ସେଥିପାଇଁ ଗୋରି ମାଇପଟେ ବି ଆସିଲା।
ହେଲେ ବାପା, ଯେତେ ଗୋରି ସେତେ ଷ୍ଟୋରି, ଏ କଥାଟା ଯେମିତି ଭୁଲି ନ ଯାଅ।
ଆରେ ଭାଇ, ସେଇ କଥା ପରା। ଇଏ କିଛି ଦିନ ହବ ବାହାଘର ହେଇନି, ଇଏ ଟୋକାକୁ କିରୋସିନ ଢାଳିକି ପୋଡ଼ିଦେଲା, ଇଏ ଟୋକା ଜଳୁଛି, ସିଏ ଗୋରି ମାଇକିଣା ତାର କିରିକିରି ହେଇକି ହସୁଛି।
ହଁ ପରା, ଗୋରି ଝିଅ ଗୁଡା ସିନା ପାଠରେ ଦୁର୍ବଳ, କିନ୍ତୁ ପ୍ରେମ ଭଲ ପାଇବା, ଛାଡ଼ିଦେବା, ମାରିଦେବା, ଚାରିଆଡେ ହୁକ ପକେଇବା, ଏଥିରେ ସିଏ ଧୁରନ୍ଧର ରେ ଭାଇନ। ଟୋଟାଲି ସିଷ୍ଟମ ତାଙ୍କର।
ଆଚ୍ଛା ଭାଇ, ଇଏ ଗୋରି ଟୁକୁଳି ଗୁଡ଼ା କାହିଁକି ପାଠ ସାଠ ଭଲ ପଢ଼ନ୍ତିନି, ଟିକେ କହିବ କି?
ଯୋଉ ଝିଅକୁ ଖାଲି କେହି ତା ସାଙ୍ଗ ଏମିତି କେହି ସମ୍ପର୍କୀୟ ଭିତରେ କହିଦେଲା, "ପୁରା କାଚ ମାର୍କିଆ ବାଗିଆ ହେଇଛୁ, ତୋ ଭଳିଆ ପିସ୍ ଏଇଠି ଖଣ୍ଡମଣ୍ଡଳ ପଞ୍ଚାୟତରେ କିଏ ବ୍ଲକରେ ବି ଥିବେନି।" ତାପରେ ସେ ଝିଅ ଖାଲି ଏତିକି ଟିକେ ଶୁଣିନେଲା ପରେ ପ୍ରଶଂସା, ସିଏ ନିଜକୁ ଭାବିବ ପ୍ରଧାନମନ୍ତ୍ରୀ, ତମେ ସବୁ ତାର କର୍ମୀ। ଆଉ ପାଠ କଣ ଦରକାର ଏଠି?
ଦେଇକି ତାପରେ ଭାଇ କ'ଣ ହେଲା ଭାଇ, ଟିକେ କହିବେ? ଆପଣ ତ ଏତେ ଏକ୍ସପର୍ଟ, ଏତେ ନଲେଜ ରଖିଛନ୍ତି, ଆମକୁ ଟିକେ ଜ୍ଞାନ ଦିଅନ୍ତୁ।
ଦବାରେ ମୁଁ ହେଳା କରିବିନି, ଏଟା ଝିଅଙ୍କ ପାଖରୁ ମୁଁ ଶିଖିଛି ରେ ଭାଇ। ତାପରେ କଣ, ତାପରେ ପାଠ ପଢା ନାଁରେ ଡେଲି ଚାଲିଲା ବ୍ୟୁଟି ପାର୍ଲର। ବ୍ୟୁଟି ପାର୍ଲରରେ ଡେଲି କ୍ଲାସ୍ ହବ, ବାପା ଭାଇକି ଏକ୍ସଟ୍ରା କ୍ଲାସ୍ କରିବା ବାହାନାରେ ମୋବାଇଲ ଖଣ୍ଡେ ପାଇଗଲା ପରେ ଖାଲି ତ ଆକୁ ହାଏ, ତାକୁ ବାଏ, ତାକୁ ଲଭ୍ you, ତାକୁ କିସ୍ you, ତାକୁ ମିସ୍ you, ଏ ତ ସବୁ ଚାଲିଲା। ଏମିତି କରିକି ନବମ ଦଶମ 2 ବର୍ଷ, +2 2 ବର୍ଷ, +3 3 ବର୍ଷ, ଏମିତି 7 ବର୍ଷ ପୁରା ଟାଇମ୍ ପାସ୍ରେ ଯିବ। ଏଇ 7 ବର୍ଷ ଭିତରେ ଡ୍ରେସ୍ ଚେଞ୍ଜ କଲା ପରେ କେତେ ଟଙ୍କା ସେ ଯୋଡ଼ିଥିବ, କେତେ ଛାଡ଼ିଥିବ, ତଥାପି ଚେହେରା ଜଳୁଛି ମାନେ ଟୋକାଙ୍କ ଲାଇନ୍ ତ ଲାଗିବ। ମୋ ବିଦ୍ୟାରାଣୀ।
ହଁ, ପୋଖରୀ କୂଳରେ ପଥର ପଡ଼ିଛି ମାନେ ଯେତେ ଲୋକ ଗୋଡ଼ ଘଷିଲେ କ'ଣ ପଥର ଘୁରି ଯାଉଛି? ଆଚ୍ଛା ଭାଇ, କଲେଜ ସରିଲା ପରେ ସେ ଝିଅ ସବୁ କ'ଣ କରନ୍ତି? ଆମେ ତ କଲେଜ ସରିଲା ପରେ ଚାକିରି ଖଣ୍ଡେ ପାଇଁ କେତେ ଟେନସନ୍ ନଉ, ତାଙ୍କର କ'ଣ କିଛି ଟେନସନ୍ ନାହିଁ ମୁଁ ଦେଖୁଛି।
ଏ ଭାଇ, ତୁ କୋଉ ଯୁଗରେ ଅଛୁ କି? ତାଙ୍କର ଟେନସନ କାହିଁକି ହବ? ମୁଁ ସକାଳ ଉପରୁ ଟିଉସନ କରୁଛି, ତୁ ଟିକିଏ ବି ମୂର୍ଖ ହଉନା। ଚେହେରା ପରା ଅଛି ତାଙ୍କର, ପାଠ ପଢିଲେ ଖୁସି, ନ ପଢିଲେ ଆନନ୍ଦ। କଲେଜ ସରିଲା ପରେ କେହି ତା କେହି ସରକାରୀ ଚାକିରିଆ ବକରା ବନିବ ନିଶ୍ଚୟ, କାରଣ ଚେହେରା ଅଛି ମାନେ ବକରା ବନିବାଟା ଫାଇନାଲ। ଆଉ ସରକାରୀ ଚାକିରିଆଙ୍କୁ ବକରା କରି ବନେଇଦେବେ। ତାପରେ ବାହାଘର ପୂର୍ବରୁ ଯେଉଁ ଖେଳ କଲେଜ ଲାଇଫରେ ଅଧୁରା ଥିବ, ବାହାଘର ପରେ ଶହେ ଶହେରେ ପୁଣି ଚାଲିବ। ଏବେ ତ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ପରକୀୟା ପ୍ରୀତି ଅପରାଧ ନୁହେଁ। ତେଣୁ ଟୋକା ବାହା ହେଇକି ଜଳିବେନି ତ ଆଉ କିଏ ଜଳିବ? କିଏ ତାର ଶୁକ୍ଲାଟାରେ ଏମିତି ଜଳୁଛି ତ କିଏ ପୁଣି କିରୋସିନି ଢାଳି ହେଇକି ଜଳୁଛି। ଜଳିବାଟା ଫାଇନାଲ।
ଏତେ କଥା ଜାଣିକି ସୁଦ୍ଧା କାହିଁକି ପୁଣି ଟୋକା ଗୁଡ଼ା ଏମିତି ଗୋରି ଟୁକୁଳି ପଛରେ ପଡ଼ିଛନ୍ତି?
ଆଉ ପଡ଼ିବେନି ନା, ସମସ୍ତଙ୍କର ପୁରା ପିଙ୍କ କଲର ଜିନିଷ ଦରକାର। କାଳିଆ କଲର ଜିନିଷରେ କଣ ମନ ମାନିବ? ତା ଛଡା ଏ ଯୁଗରେ ଲୋକଙ୍କର ଶସ୍ତା ଖାଇବା ଅଭ୍ୟାସ ତ, ତେଣୁ ବଜାରରେ ଯେଉଁ ଜିନିଷ ଶସ୍ତା ହୁଏ ତା ପଛରେ କଷ୍ଟମରଙ୍କ ଲମ୍ବା ଲାଇନ ଲାଗେ। ଏଥିରେ ନୂଆ କଥା କଣ ଅଛି? ପୃଥିବୀର ମାଧ୍ୟାକର୍ଷଣ ଠାରୁ ଗୋଟେ ସୁନ୍ଦରୀ ଝିଅର ଆକର୍ଷଣ ସବୁଠୁ ଅଧିକ। ସେ ଚୁମ୍ବକ ତ ଲୁହାକୁ ଟାଣେ, ମାଧ୍ୟାକର୍ଷଣ ସମସ୍ତଙ୍କୁ ଟାଣେ। ଗୋଟେ ଝିଅ ବୁଢା ଯିଏ ଯଦି ଶବ ଯାଉଥିବ, ବାଇଚାନ୍ସ ଇଏ ଝାଡ଼ିଦବ, ଶବ ବି ଉଠି ପଡ଼ିବ।
ଏ ଭାଇ, ଇଏ ପିଙ୍କ କଲର ଜିନିଷ ଆଉ କାଳିଆ କଲର ଜିନିଷ କ'ଣ? ଭାରି ଏକ୍ସପିରିଏନ୍ସ ଲୋକ ଲାଗୁଛ, ଟିକେ କହିଲ ମତେ।
ହେଁ, ଫାଲତୁ କିଛି ଜାଣିନୁ ନା ତୁ ସଂସାର ବିଷୟରେ, ଏଠି କହିହବନି। ଯେତେବେଳେ ବାହା ହବୁ, ସ୍ତ୍ରୀ ଆସିଲେ ଦେଖିଲେ ଜାଣିବୁ। ଖାଲି ଟିକେ ହିଣ୍ଟସ୍ ଦଉଛି, ସେ ଏକ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ସ୍ଥାନ। ସ୍ଥଳ ବିଶେଷରେ ରଙ୍ଗ ଅଲଗା ଅଲଗା ଥାଏ। କେତେକ କ୍ଷେତ୍ରରେ କେବଳ ଜାଗା ଥାଏ ଆଉ ଜଙ୍ଗଲ କଟା ଯାଇଥାଏ। ବୁଝିପାଇଲୁ?
ହେ ଭାଇ, ମୁଁ ତୋ କଥା କିଛି ବୁଝିପାରୁନି। ଏ କଥା ମୁଁ ବାହାଘର ପରେ ମୋ ମାଇକିଣାକୁ ପଚାରିବି। ଆଚ୍ଛା ଭାଇ, ସେ ଅବିଦ୍ୟା ଭାରତୀ କେସ୍ କେତେ ବାଟ ଗଲା? ତମ ପାଖରେ ତ ସବୁ ଖବର, ସେଇଥିପାଇଁ ପଚାରିଲି।
ଗୋଟେ ଯା, ଗୋଟେ ଲୋକ କଥା ତୁ ପଚାରିଦେଲୁ। ଆଉ ଅବିଦ୍ୟା ଭାରତୀ ଏଡ଼େ ବଜାତ ମାଇକିଣା, ଯେତିକି ନା ପଛରେ ତୁ ଦେଖିବୁ ବିଦ୍ୟା ଲାଗିଛି, ସବୁ ଶାଳୀ ଖତରନାକ। ସ୍କୁଲ ଲାଇଫରୁ ଏଗୁଡ଼ା ଟୋକାଙ୍କୁ ପୋତୁଳି ପକେଇକି ଏମିତି ଅଭ୍ୟାସ। ଗୋଟେ ଲେଡି, ତା ନାଁ ହେଉଛି ଏଇ ଯୋଉ ଅବିଦ୍ୟାଶ୍ରୀ, ସେ ଏମିତି ଖେଳ କଲା, ତାକୁ ପୁଲିସର ବୁପା ବି ଆରେଷ୍ଟ କରିପାରିଲା ନାହିଁ। ପୁରା ରାଇଜ ଯାକର ପୁଲିସ ନାଗିଲେ ଆଣ୍ଠେଇ ପେଟେଇକି 15-20 ଦିନ ଖଣ୍ଡେ, କିନ୍ତୁ କିଛି ବାଳ ଗୋଟେ ତାର ବଙ୍କା କରିପାରିଲେନି। ଆଉ ଗୋଟେ ହେଉଛି ଅବିଦ୍ୟା ଭାରତୀ, ତାର ଖେଳର ଟେର ଏବେ ସୁଦ୍ଧା କେହି ପାଉନାହାନ୍ତି। ମୁଁ ଦେଖୁଛି ଯେତିକି ପୁଟୁଳିଆ ମାଇକିଣା, ତାଙ୍କ ବ୍ରେନ୍ ଶଳା ଅଗଲା ପ୍ରକାର।
ସେ ପ୍ରସଙ୍ଗ ଉପରେ ମୁଁ ଗୋଟେ କବିତା ଲେଖିଛି। ଏ ଛିନଛତ୍ରିଆ ହେଇଛି କବିତା, ଚାରିଆଡ଼େ ହେଉଛି ପୁରସ୍କାର ପାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ଯାଉଥିଲା, ବାଟରୁ ଗୁଡ଼େଇଲେ ବୋଲି ପଳେଇ ଆଇଲା। ତଥାପି ମୁଁ କହୁଛି, ଦିପଦ ଶୁଣ। ତଥାପି ମୁଁ କବିତାଟି କହୁଛି, ତୁ ମନ ଦେଇକି ଶୁଣ।
ହଁ ଭାଇ, ତମର ତ ଶଳା ଯାହା କହିବ ସୁପର ହିଟ୍। ଆଉ ବର୍ତ୍ତମାନ ତ ରାଇଜ ଯାକର ମାର୍କେଟ ନଉଛ ତମେ ଆଉ, ନା କଣ? ହଉ, ଶୁଣାଅ, ମୁଁ ଶୁଣିବା ଆଉ।
ମୋ କବିତାର ଶୀର୍ଷକ, ଦୁର୍ବଳ ଷଣ୍ଢକୁ ସବଳ ଗାଈ, କଲେକ୍ଟର ଘରେ ବିଦ୍ୟା ଓଲେଇ।
ବାଃ, କଣ ଲେଖିଛ ବେ! ତମର ହେଡିଙ୍ଗ ଯଦି ଏମିତି, ଖାତା ଖୋଲିନେ କଣ ନଥିବ? ପୁରା ଏରିଆ ଖେଳେଇ ଦବ ତମେ ଆଉ। ହଉ, ଦେଇକି ଗାଇଲ ଦେଖିଆ।
କହିଲା, ଭାରତୀ ଆମର ଭାରତ ଦର୍ଶନ କରେଇଲା ଦେଇ ସବୁ, ଅଫିସର ଠାରୁ କଲେକ୍ଟର ଯାଏଁ ମଲେଇରେ କଲା କାବୁ। ବିଦ୍ୟା ଅଛି ତା ଠାରେ ପ୍ରବଳ, ସେଥିପାଇଁ ସମସ୍ତେ ଦୁର୍ବଳ।
ବାহ, ଦୁର୍ବଳରେ ସବୁ ପେଲି ଯାଉଛନ୍ତି ଆଉ ବିଦ୍ୟାଙ୍କର ବିଦ୍ୟା ପ୍ରବଳ ତାହେଲେ।
କହିଲା, ଆହୁରି ଶୁଣୁ, କିଛି ହେଇନି, ଇଏ ତ ଖାଲି ମଙ୍ଗଳାଚରଣ। କହିଲା, ସମସ୍ତେ କହନ୍ତି ଓଲେଇ ଗାଈକୁ ଗୁହାଳରେ ପଘା ନାହିଁ। ଆରେ, ସମସ୍ତେ କହନ୍ତି ଓଲେଇ ଗାଈକୁ ଗୁହାଳରେ ପଘା ନାହିଁ, ଏ ଓଲେଇ ଗାଈ କେଉଁଠୁ ଆସିଲା, ଗୁହାଳ ଦେଲା ଜଳେଇ। ମାଲିକଟି ଗାଈ ପାଳିଥିଲା, ସବୁ କ୍ଷୀର ବଡ଼ ବାବୁ ନେଲା।
ସା ମାଲିକ ଗାଈ ପାଳି କିଛି ନାହିଁ, ସବୁ କ୍ଷୀରକୁ ବଡ଼ ବାବୁ ଖାଇଦେଲେ। ହଉ ହଉ, ଆଉ କଣ କଣ ଅଛି ଟିକେ କୁହନ୍ତୁ।
ଆମ ରାଜ୍ୟରେ କଣ ହଉଛି ଆକ୍ଚୁଆଲି ଶୁଣ। ପିସି ସାଙ୍ଗେ ଏଠି ପଲିସି ଚାଲିଛି, ଭଲ କ୍ଷୀର କିଏ ଦବ। ଆଗରୁ ପଇସା ପତ୍ର କାରବାର ଚାଲୁଥିଲା, ଏବେ ପଇସା ପଛେ କମ ଦିଅ ଚଳିବ, କିନ୍ତୁ ଝିଅ କାଚ ମାର୍କା ଦରକାର, ନହେଲେ ଫାଇଲ ଆଗକୁ ବଢିବନି ହେଲା। ତେଣୁ ପିସି ସାଙ୍ଗେ ଏଠି ପଲିସି ଚାଲିଛି, ଭଲ କ୍ଷୀର କିଏ ଦବ। କ୍ଷୀର ସାଙ୍ଗେ ଯଦି ମଲେଇ ବଢିଆ କାମ ପ୍ରମୋସନ ହବ।
ହଁ ଭାଇ, ତମରି କହିଲା ଭଳିଆ ସମସ୍ତଙ୍କର ତ ଖାଲି ପିଙ୍କ କଲର ଦରକାର। ଆଉ ପିଙ୍କ କଲର ଉପରେ କିନ୍ତୁ ସମସ୍ତଙ୍କର ଆଖି। ନେତା କତରୁ, ମନ୍ତ୍ରୀ କତରୁ, କଲେକ୍ଟର କତରୁ ବଡ଼ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ପିଙ୍କ ଉପରେ ଆଖି ଆଉ।
ହଁ, ସେଇଆ ନୁହେଁ ତ ଆଉ କଣ? କବିତା ଶୁଣ। କହିଲା, ପିସି ସାଙ୍ଗେ ଏଠି ପଲିସି ଚାଲିଛି, ଭଲ କ୍ଷୀର କିଏ ଦବ। କ୍ଷୀର ସାଙ୍ଗେ ଯଦି ମଲେଇ ବଢିଆ କାମ ପ୍ରମୋସନ ହବ। ପୁଟୁଳିଆ ମାଇକିଣା ପାଇ ଦୁର୍ବଳରେ ଗଲେ ପେଲି ହୋଇ।
ବଢିଆ ହେଇଛି କବିତା ଭାଇ, ବଢିଆ ହେଇଛି। ଆଉ ଆଗକୁ କଣ ଲେଖିଛ ଟିକେ ଶୁଣାଅ।
ହଉ ଶୁଣ, ଅଛି। କହିଲା, ସୌମ୍ୟ ବାବୁ ତମେ ଭୁଲ କରିଦେଲ ଓଲେଇ ଗାଈକୁ ଆଣି। କହିଲା, ସୌମ୍ୟ ବାବୁ ତମେ ଭୁଲ କରିଦେଲ ଓଲେଇ ଗାଈକୁ ଆଣି। ନାଉର ଓଜନ ଚାଳ ସହୁ ନାହିଁ, ତମେ ତ ବାଁସ କଣି। କହିଲା, ଲାଉର ଓଜନ ଚାଳ ସହୁ ନାହିଁ, ତମେ ତ ବାଁସ କଣି। ତମେ କଣ ଜନ୍ମରୁ ଦୁର୍ବଳ, ମାଇକିଣା ହୋଇଗଲା କାଳ।
ବିଚରା ଗୋରୀ ମାଇକିଣାକୁ ବାହା ହେଇକି ଜୀବନଟା ଚାଲିଗଲା ରେ ତାର।
କହିଲା, ଚାକିରିଆ ଯେତେ ଖୋଜନ୍ତି ସମସ୍ତେ। ଆରେ ଭାଇ, ଚାକିରିଆ ମାନେ ଏଠି ସରକାରୀ ଚାକିରିଆ। ଚାକିରିଆ ଯେତେ ଖୋଜନ୍ତି ସମସ୍ତେ, ଗୋରୀ ମାଇ ପୁଟେ ଆସୁ। ଚାଲିରେ ତାହାର ଗେଣ୍ଡୁ ଫୁଲ ଫୁଟୁ, ଅତର ପରିକା ବାସୁ। ଗୋରୀଙ୍କର ଷ୍ଟୋରି ତ ପ୍ରବଳ, ତାଙ୍କ ପାଇଁ ଟୋକାଏ କାଙ୍ଗାଳ।
ନା, ଆକ୍ଚୁଆଲି ହଉଛି ସେଇଆରେ, ଟୋକା ଗୁଡ଼ାକ କାଙ୍ଗାଳ ହଉଛନ୍ତି ସେଇ ଚକ୍କରରେ। ବଢିଆ ଲେଖିଛ। ଆଉ କଣ ଅଛି ଟିକେ ଶୁଣାଅ।
କହିଲା, ବାହାଘର ପରେ ଏତେ ଖେଳ ଯଦି ଆଗରୁ ଅଭ୍ୟାସ ଥିବ। ଏଇଟା ଅବିଦ୍ୟା ଭାରତୀଙ୍କ ଉପରେ ଏ ପଦଟି ଡେଡିକେଟେଡ। କହିଲା, ବାହାଘର ପରେ ଏତେ ଖେଳ ଯଦି ଆଗରୁ ଅଭ୍ୟାସ ଥିବ, ସ୍କୁଲ ପାଖରୁ ଘଇତା ନଥିଲେ ଏତେ ଦକ୍ଷ କିଆଁ ହେବ। ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛ, କୁହ ତୁମେ କେଉଁଠି ପଢିଛ? ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛ, କୁହ ତୁମେ କେଉଁଠି ପଢିଛ?
ବାহ, ଅତି ଚମତ୍କାର କବିତା, ଶୁଣିକି ପୁରା ମନ ଗଦଗଦ ହେଇଗଲା ଏକଦମ। ହଉ, ମୁଁ ଏବେ ଆସୁଛି, ପୁଣି ପରେ ଦେଖା ହବା, ହେଲା। ରହୁଛି, ଧନ୍ୟବାଦ। ଘରେ ପହଞ୍ଚିକି ଚିଠି ଦେବି।
ହଉ ଯାଅ, ମୋର ବି ସିଆଡ଼େ ବହୁତ କାମ ଅଛି, ମୁଁ ବି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଥିଲି ଶଙ୍କର ଓମ୍ ଶରଣ। ନାଟକ ମଞ୍ଚର ଏକ ବିଶେଷ ଉପସ୍ଥାପନା ସହ ଆପଣମାନଙ୍କ ସାମ୍ନାରେ ଆଜି କମେଡ଼ି ଆକାରରେ ଏ ତଥ୍ୟକୁ ମୁଁ ଉପସ୍ଥାପନ କଲି। ଆପଣମାନେ ଦେଖି ଚାହିଁ ଚଳନ୍ତୁ, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଆଖପାଖ ସଫାସୁତୁରା ରଖନ୍ତୁ ଏବଂ ଦେଖୁଥାନ୍ତୁ ମୋ ନାଟକ ମଞ୍ଚର ଏକ ସୁପର ଶାନଦାର କାର୍ଟୁନ କମେଡ଼ି। ଏବେ ଓଡ଼ିଆ ଆଉ ହିନ୍ଦୀ ଉଭୟ ଭାଷାରେ ଲଗାତାର ଭାବରେ ଧାରାବାହିକ ଭାବରେ ଆସିବ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 କରିଦିଅନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ରହୁଛି, ଆସନ୍ତା ଅଧ୍ୟାୟରେ ପୁଣି ଦେଖାହବ ଆପଣମାନଙ୍କ ସହିତ ଏକ ଜୋରଦାର କମେଡିକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।